କାନ୍ଦିପକାଇଲୁ ସେଠି ଆଜ୍ଞା, ଆମ ଦେହରେ ରକ୍ତ ପଡ଼ିଗଲା ଭଳିଆ ଲାଗିଲା। ତାଙ୍କର କାଳି ଦେଖିକିରି ଆମ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିଲା। ଆମ ସତ୍ୟବାଦୀରେ ଏତେ ବଡ଼ ଅଘଟଣ କେବେ ବି କୌଣସି ପ୍ରୋଗ୍ରାମରେ ହେଇନି। ଆଜି ଏମିତି ସେ ବଦମାସ ଲୋକ ସେ କିଏ ଥିଲା, ତାକୁ ମୋ ଭଉଣୀ କହିଲା ଭଳିଆ ତାକୁ ଶହ ଶହ ମାଆଙ୍କ ଆଗ ସାମ୍ନାରେ ଯଦି ତାକୁ ଉଚିତ ଦଣ୍ଡ ମିଳିବ, ଆମ ମନ ଶାନ୍ତି ହେବ। ସବୁ ମା ସେଠି ପୁରା ହତୋତ୍ସାହ ହେଇକିରି ବସି ପଡ଼ିଲେ, ହତୋତ୍ସାହ ହେଇଗଲେ।
ଆପଣ ତାଙ୍କ ମୁହଁକୁ ପୋଛି ପକେଇଲେ?
ଆଜ୍ଞା, ତାଙ୍କ ମୁହଁରେ ଯେଉଁ କାଳି ଆଉ ସେ ପୋଛିଲେ ବି ତ ସେ କଳାଟା ଛାଡ଼ିଲେନି ନା। ମୁଁ ଗୋଟେ ରୁମାଲଟେ ପୁରା ବୁଡ଼ି ଯାଇଛି, ଫୋପାଡ଼ି ଦେଇଛି ସେଠି। ଏ କେ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ, ଆମେ 2001ରୁ ଆରମ୍ଭ କଲୁଣି, 88 ମସିହାରୁ ଗୋଷ୍ଠୀ। କିନ୍ତୁ ପାଣ୍ଡିଆନ ସାର୍ ଆସିଲାଠୁ, ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଆସିଲାଠୁ ମାଆଙ୍କ ପାଇଁକି ଯେତେ ସେ କାମ କରିଚାଲିଛନ୍ତି, ମାଆଙ୍କର ଅଗ୍ରଗତି କେମିତି ହେବ ଦିନ ରାତି ଅହରହ ଚିନ୍ତା କରୁଛନ୍ତି। ସେଥିପାଇଁ ହିଁ ଆମେ ତାଙ୍କୁ ଭଲ ପାଉଛୁ। ଆମର ନିଜର ଏକୁଟିଆ ବ୍ୟକ୍ତି ସ୍ୱାର୍ଥ ପାଇଁ ଆମେ ଭଲ ପାଉନୁ। ସାରା ଓଡ଼ିଶାର ସେ ବିକାଶ କରୁଛନ୍ତି। ଆମ ସତ୍ୟବାଦୀର ବିକାଶ କରିବେ ବୋଲି ଧାଇଁ ଆସିଥିଲେ, କେଉଁ ଭାଇମାନଙ୍କର କେଉଁ ମାଆମାନଙ୍କର କ'ଣ କିଛି ଅସୁବିଧା ଅଛି ବୁଝିବା ପାଇଁ। ଆଉ ତାଙ୍କ ସ୍ତ୍ରୀକି ଆମର ସୁଜାତା କାର୍ତ୍ତିକେୟନ, ସିଏ ବି ଆମକୁ ପ୍ରୋଗ୍ରାମ କରି ଗୋଟେ ଡାକିଥିଲେ। ସିଏ ଖାଲି ପଚାରୁଥାନ୍ତି ମାଆମାନଙ୍କର କ'ଣ ଅସୁବିଧା, ମାଆମାନଙ୍କର କ'ଣ ଅସୁବିଧା, ଏତିକିରେ ଆମ ପେଟ ପୁରି ଯାଉଛି। ତ ବାପ ମା ବୁଝିଲା ଭଳିଆ ସେ ଆମ ଦୁଇ ଜଣ ବାପ ମା ହେଇକିରି ସାରା ଓଡ଼ିଶାର ମହିଳାମାନଙ୍କର ବିକାଶ ପାଇଁ ସେ ଗୁରୁତ୍ୱ ଦେଉଛନ୍ତି। ତାଙ୍କୁ ଆମେ କ୍ଷମା ମାଗିବୁ। ଆମ ମାଟିରେ ଏଭଳି କାର୍ଯ୍ୟ କେବେ ହେଇନି କି ଗୋଟେ ବଦମାସ ଏଇ ଯେଉଁ ବିରୋଧୀ ଦଳର ତାକୁ ଚାପ ପକେଇକିରି ଛାଡ଼ିଛନ୍ତି, କିନ୍ତୁ ଆମେ ତାଙ୍କୁ କ୍ଷମା ମାଗିବୁ। କ'ଣ କରିବୁ, ଆମ ପାଖକୁ ଆସିଥିଲେ ଆମେ ଟିକେ ଅସମ୍ମାନ ହେଇଗଲେ, ଆମକୁ ବହୁତ ଦୁଃଖିତ ଲାଗୁଛି ଏଥିପାଇଁ।
ସେ ତ ଅଟକିଲେନି, ସେ ବିକାଶ ବାର୍ତ୍ତା ଦେଇ ଚାଲିଲେ।
ତାପରେ ବି ସେ ଯିବା ଆସିବା ମା ମାନେ ମୁହଁ ପୋଛିକି ସଫା ହେଇକି ଆସିଲା ପରେ ଝରକାରୁ ମୁହଁ ବାହାର କରିକି ଆମେ ସେଠି ବସିକି ଦୁଃଖ କରୁଛୁ, ସେ ସେଠି ସମସ୍ତଙ୍କୁ ବାଏ ବାଏ କରିକି ଯାଉଛନ୍ତି ବାଟରେ। ତାଙ୍କ ମନରେ ଖୁସି, କିନ୍ତୁ ଆମ ମନରେ ବହୁତ ଦୁଃଖ।